ନାଗାର୍ଜୁନ ଆୟୁର୍ବେଦିକ ଗ୍ରୁପ୍ କେରଳଙ୍କ ଦ୍ୱାରା ମାଗଣା ଔଷଧ ବଣ୍ଟନ। ଆଜି ସକାଳ 11ଟା ଘଟିକା ସମୟରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସଭାଗୃହରେ ନାଗାର୍ଜୁନ ଆୟୁର୍ବେଦ କେରଳ ଆନୁକୂଲ୍ୟରେ କଣ୍ଡକ୍ଟ ମେଡିକାଲ ଏଜୁକେସନର ସେମିନାର ଆୟୋଜନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆୟୁର୍ବେଦିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବେହେରା ଯୋଗଦେଇ ସଭା ପରିଚାଳନା କରିଥିଲେ। ନାଗାର୍ଜୁନ ଆୟୁର୍ବେଦ କେରଳର ମୁଖ୍ୟ ଶ୍ରୀଯୁକ୍ତ ସାଜିଦ ବର୍ମା କମ୍ପାନୀର ଔଷଧ ସମ୍ବନ୍ଧୀୟ ରୋଗର ନିରାକରଣ ବିଷୟରେ ସୂଚନା ଦେଇଥିଲେ ଓ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ ନାଗାର୍ଜୁନ ଆୟୁର୍ବେଦିକ କେରଳ ତରଫରୁ ରମାକାନ୍ତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।